ଅକ୍ଷୟ ତୃତୀୟ କୃଷକ ଦିବସ ପାଳିତ। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ଜିଲ୍ଲା ଅଟେ। ଖରିଫ ଋତୁ ଓ ରବି ଋତୁରେ ଚାଷ ହୋଇଥାଏ। ତେଣୁକରି ବରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଥିବା ଚାଷୀମାନେ ଆଜି ଭଲ ଫସଲ ଅମଳ ହେବା ଆଶାରେ ପବିତ୍ର ଅକ୍ଷୟ ତୃତୀୟ ଅବସରରେ ଚାଷୀ ଆଜି ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସଠାରେ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଛି। ଏଥିରେ ସୋହେଲା ବ୍ଲକ କୃଷି ଅଧିକାରୀ ଅମିୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ସାଲେପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଚୈତନ୍ୟ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଏକ୍ସ ଚେୟାରମ୍ୟାନ ସୁବ୍ରତ ବେହେରା, କିଶୋର ଦେବତା, ଯୁବନେତା ସୁବ୍ରତ ସିଂ, ବ୍ଲକ କୃଷି ଅଧିକାରୀମାନଙ୍କ ସମେତ କୃଷି କର୍ମଚାରୀ ଓ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବ୍ଲକ ସ୍ତରୀୟ ଚାଷୀ ସମାରୋହ ଆୟୋଜିତ ହେବା ସହ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ କଳା କାରନାମା ଉପରେ କହିଥିଲେ। ସାର ଔଷଧ ଯେପରି ଭାବରେ ଦରଦାମ ବଢ଼ି ଚାଲିଛି, ଚାଷୀ ଚାଷ କରିବା ପାଇଁ ଅସୁବିଧା ହେଉଛି। ଗୋଟିଏ ଏକର ଚାଷ କଲେ ଚାଷୀଙ୍କୁ ଅଧିକ ଖର୍ଚ୍ଚ ସାର ଔଷଧ ବାବଦକୁ ଖର୍ଚ୍ଚ ହେଉଛି, ଯାହା ଯୋଗୁଁ ଚାଷୀ ଚାଷ ଛାଡ଼ି ଦାଦନ ଖଟିବା ପାଇଁ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ଚାଷୀ ଚାଷ କରିଥିବା ବର୍ଷା ଅଭାବ ଯୋଗୁଁ ଚାଷବାସ କ୍ଷୟକ୍ଷତି ହୋଇଥିଲା। ସେଥିପାଇଁ ଚାଷୀମାନେ ଆଗାମୀ ବୀମା ରାଶି ଭର୍ତ୍ତି କରିଥିଲେ। ଚାଷୀଙ୍କୁ ବୀମା ରାଶି ନ ଦେଇ ସମସ୍ତ ବୀମା ରାଶିକୁ ରିଜେକ୍ଟ କରିଛନ୍ତି। ସେଥିପାଇଁ ସୋହେଲା ବ୍ଲକର ସମସ୍ତ ଚାଷୀ ଏକଜୁଟ ହୋଇ କେନ୍ଦ୍ର ସରକାରଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ମୁଇଁ ସୁବ୍ରତ ସିଂ, ବିଜେଡ଼ିର ଗୋଟେ କର୍ମୀ।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଆଜ୍ଞା ଏଇଟା?
ଆଜି ଘେଁସଠାରେ ଆଞ୍ଚଳିକ କୃଷକ ବିକାଶ ମଞ୍ଚର ସାଧାରଣ ବୈଠକ ହେଇଥିଲା ଅକ୍ଷୟ ତୃତୀୟା ଉପଲକ୍ଷେ। ଆଉ ଏ ଅଞ୍ଚଳର ଚାଷୀମାନେ ସବୁ ଯୋଗଦାନ କରିକରି ତାଙ୍କର ସମସ୍ୟା ମାନେ ଇନୁ ପରିବେଶିତ କଲେ।
ବୋଇଲେ ଏଇ କାର୍ଯ୍ୟକ୍ରମରେ ଆଜ୍ଞା କାଣା କାଣାଟା ଚାଷୀମାନଙ୍କର ଲାଗି ବେଶୀ ସୁବିଧା କରାଗଲା?
ଚାଷୀମାନଙ୍କର ଲାଗି ସଂଗଠିତ ହେଇକରି ରହିବେ ଆଉ ତାଙ୍କର ଯେନ୍ ସମସ୍ୟା ଅଛି ମଞ୍ଚକେ କହିକରି କେନ୍ତେ ସେ ସମସ୍ୟାର ସମାଧାନ ହେବା ଯେ ସେଥିପ୍ରତି ମଞ୍ଚ ସବୁବେଲେ କାର୍ଯ୍ୟ ଗ୍ରହଣ କରବା।
କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଲାଗି ଟିକେ।
ଆଉ କେନ୍ଦ୍ର ଯେନ୍ ଅବହେଳା କରୁଛି, ସେଥିର୍ଲାଗି ସବୁବେଲେ ମଞ୍ଚ ତାର ଲଢ଼େଇ ଜାରି ରଖବା।
ମୁଇଁ ସାଲେପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ଏ ଚାଷୀ ସଂଗଠନ ଆଞ୍ଚଳିକ କୃଷକ ସଂଗଠନର ସଭାପତି।
ଆଜି ଏଇଟା କାଁ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଆଜି ଏଇଟା ଅକ୍ଷୟ ତୃତୀୟାରେ ଆଜ ଆମର ମାନ୍ୟବର ମନ୍ତ୍ରୀଙ୍କର ଭାଇ ଆସିକରି ଅଞ୍ଚଳର ସବୁ ଚାଷୀକୁ ନେଇକରି ଆଜି ନ ମୁଠି ଠିଆ ହେଲା। ଆଜି ପହିଲା ଆମର ଚାଷୀର ଧାନ ମୁଇଟ୍ ପଡ଼ିଲା।
ବୋଇଲେ ଏଇ କାର୍ଯ୍ୟକ୍ରମରେ କେନ୍ କେନ୍ ମାନେ ଏଇଟା ଯୋଗଦାନ କରିଥିଲେ?
ଏଇଟା ଆମର ଘେଁସ ଜୁନ୍ ପେଟୁପାଲି ଆଉ ଛୁରିଆପାଲି ମିଶିକରି 12ଟା ପଞ୍ଚାୟତର ଆଞ୍ଚଳିକ କୃଷକ ସଂଗଠନ ହେଇଛେ। ଆଉ ବାହାରୁ ଆମର ମୁଖ୍ୟ ଅତିଥି ଆଗରେ କିଶୋର ଦେବତା, ପଞ୍ଚାନନ ଦଳପତ ଆଉ ସମସ୍ତ ପୁରା ଚାଷୀ ଏ କମ୍ ସେ କମ୍ ହେଲେ ବି ହଜାର ହଜାର ଦିଗ ଚାଷୀରୁ ଅଧିକା ଚାଷୀ ଯୋଗଦାନ ଦେଇଛନ୍।
ବୋଇଲେ ଯେନ୍ ଚାଷୀ ଯେନ୍ ଚାଷ ଏଇଟା କରୁଛନ୍, ଆମର ଚାଷୀମାନଙ୍କୁ କାଣା ଏଟା ବେଶୀ ଫାଇଦା କିଛି ଯେନ୍
ଚାଷୀ ତ ଏଇଟା ବହୁତ ପୂର୍ବ ପୂର୍ବରୁ ଅଛେ ପରମ୍ପରା ଆମର ଯେ ଆଜିର ଦିନେ ଆମେ ପହଲା ଆଜ ଖେତେ ଧାନ ବୁନମୁ, ଆଜ ଆମ ଘରେ ସମସ୍ତଙ୍କର ଘରେ କ୍ଷୀରି ହେବା, ଗୁଟା ମୁଗ ହେବା। ଆଜ ଆମର ଚାଷର ଆଜ ଶୁଭାରମ୍ଭ ହେ ବର୍ଷର। ତାପରେ ସେଟାକେ ନେଇକରି ଗୋଟେ ଆଜ ମିଟିଂଟେ ହେଲା। ତାପରେ ଆମର କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ସେ କାଣା କରୁଛେ, ଆମର ଇନୁ ସାରର ରେଟ୍ ବଢ଼େଇ ନେଇଛେ, ଯେନ୍ଟାକି କି ଆଜ ଗ୍ରୁମର ସାର 1900, ପଟାସ ସାର 1700। ଆଜ ଇନୁ ଆମକୁ ମାଗୁଛେ। ଆମର ଇନୁ ପୂର୍ବରୁ ଅଛେ ଯେ ଉଷୁନା ଚାଉଳ ଧାନକେ ନେଇକରି ମିଲର୍ସ ଉଷୁନା କରିକରି ସେଟା କେନ୍ଦ୍ର ସରକାର ନେସି, FCI ନେସି। ଆଜ କେନ୍ଦ୍ର ଗୋଟେ ଚିଠି କରିଛି, ଆମକୁ ଅଲୁଆ ଦିଅ, ଧାନ ନେବାର୍ ନି, ମଣ୍ଡିରେ ଧାନ ଉଠବାର୍ ନି, FCIରୁ FCI ବାଲା ଆମର ମିଲ୍ରୁ ଚାଉଳ ନେବାର୍ ନି, ବହୁତ ଅସୁବିଧା କରୁଛେ। ମାନେ ବାର ବାର ଆମକୁ ତାମାନେ ହଇରାଣ ହରକତ କରବାର୍କେ ଓଡ଼ିଶା ଚାଷୀକେ କେନ୍ଦ୍ର ଚାହୁଁଛି। ଏଠି ନେଇକରି ଗୋଟେ ସଚେତନ ବି ତାମାନେ ଚାଲୁଛେ। ଆମର ଆଜକା ମୁଖ୍ୟ ଜିନିଷ ଯେନ୍ ଆମେ ଇନ୍ସୁରାନ୍ସ ପାଇବାର କଥା, ସେଟା HDFC ବ୍ୟାଙ୍କକେ ପ୍ରାଇଭେଟ୍ ହାତକେ ସେ ଟେକି ନେଇଛନ୍, ଯେନ୍ଟାକି କି ଆଜ 63,000 ଚାଷୀ ଆମର ତାମାନେ ଆକ୍ଚୁଆଲ ଚାଷୀ ସେ ତାମାନେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ପାଇବାରୁ ବଞ୍ଚିତ ହେଇଛନ୍।
ବେଲେ ଏଇଟା ତ ଏଇଟା ଅଭିଯୋଗ କରୁଛନ୍, ଯଦି ଅଭିଯୋଗ ଆମର ସଫଳ ନି ହେଲେ ଆଗକେ ଫେର୍ କାଣା କରିବେ?
ଆଗକେ ଏଇଟା ତ ବହୁତ ଆଗକେ ଏଇଟା ଆନ୍ଦୋଳନ ହେବା। ଇତିନ୍ ପୁରା ଚାଷୀକର ପୁରା ଇହାଦେ ରକ୍ତ ପୁରା ନିଆଁରେ ରକ୍ତ ହେଇଯାଉଛେ, ପୁରା ରାଖ ହେଇଯାଉଛନ୍ ଚାଷୀ, ଯେନ୍ଟାକି କେନ୍ଦ୍ର ବିରୋଧରେ ପୁରା ଦରକାର ପଡ଼ବା ବୋଲେ ଆମେ ଦିଲ୍ଲୀ ତକ୍ ବି ଯାଇକରି ଆନ୍ଦୋଳନ କରବାର୍କେ ଏଇଟା ଆମେ ପଛଘୁଚା ଦଉଁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।